ମାତା କି ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି କିଶୋରନଗରର ଏ ସଞ୍ଜାମରା ଗାଁରେ ଆଜି ନିର୍ବାଚନ ସଭାରେ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ବିଧାୟକ ଆଦରଣୀୟ ରମେଶ ସାୟ ମହାଶୟ, ବିଧାନସଭାର ପ୍ରାର୍ଥୀ ଆଦରଣୀୟ ସଞ୍ଜୀବ ସାହୁ ମହାଶୟ, ଅତିଥି ଭାବେ ଆମ ଭିତରେ ଉପସ୍ଥିତ ଥିବା ଓଡ଼ିଶା ଛତିଶଗଡ଼ର ରାୟଗଡ଼ର ରାଜା ସାହେବ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟସଭା ସଦସ୍ୟ ଆଦରଣୀୟ ଦେବେନ୍ଦ୍ର ବାହାଦୁର ସିଂ ମହାଶୟ, ଆମର ଆଠମଲ୍ଲିକର ରାଜା ସାହେବ ଶୈଲେଶ ଦେव ମହାଶୟ, ପାର୍ଟିର ସାଧାରଣ ସମ୍ପାଦକ ଆଦରଣୀୟ ସୀମା ବାବୁ, ମଞ୍ଚରେ ଉପସ୍ଥିତ ଥିବା ଆମର ଯୁବ ନେତା ଅର୍ଜୁନ ସାହୁ, ଆମର ପୂର୍ବତନ ଜିଲ୍ଲା ପରିଷଦ ସଭାନେତ୍ରୀ ବିଶିଷ୍ଟ ମହିଳା ନେତ୍ରୀ ଅଞ୍ଜଳି ନାନୀ, ଦଳର ଭୁବନେଶ୍ୱରରୁ ଆସିଥିବା ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶଙ୍କର ଭାଇ, ଅଲେଖ ଭାଇ, ଆମର ମଣ୍ଡଳ ସଭାପତି ପାଣ୍ଡେଜୀ, ଆମର ବିଧାୟକ ବନ୍ଧୁ ଉତ୍ତରାଖଣ୍ଡରୁ ଆସିଥିବା ଦେଶରାଜ କର୍ଣ୍ଣୱାଲଜୀ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ଯେଉଁମାନେ ଓଡ଼ିଶାର ରାଜକୋଷକୁ ଲୁଟିକି ଭଙ୍ଗା ବ୍ରିଜ ବନେଇକି ଠିକାଦାର ମାନଙ୍କଠୁ କୋଟି କୋଟି ଟଙ୍କା ଅସୁଲ କରିକି ମସଗୁଲ ହଉଛନ୍ତି, ଗତ ଥର ତ ନିର୍ବାଚନ ପାରିଲେ ନାହିଁ। ଯୋଉମାନେ ମସଗୁଲ ହଉଛନ୍ତି ଆମେ ଓଡ଼ିଶା ବିଧାନସଭାକୁ ଯିବୁ, ସେମାନଙ୍କୁ ଆଜି ତାକୁ ଗୁଇନ୍ଦା ମାନେ ଖବର ଦେଇଥିବେ। ଆଜି ସଞ୍ଜାମରା ଗାଁରେ ଗୋଟିଏ ଧନୁ ଯାତ୍ରା ହେଲା, ଗୋଟିଏ ହିଙ୍ଗୁଳା ଯାତ୍ରା ହେଲା, ଗୋଟିଏ ବଳଦେବ ଯାତ୍ରା ହେଲା। ବନ୍ଧୁଗଣ, ମୋ ପାଇଁ ଆଜିର ଯୋଉ ଅନୁଭବ, ମୁଁ ହେଲିକପ୍ଟର ଓହ୍ଲାଇଲା ପରେ ମୁଁ ମଞ୍ଚ ଖୋଜୁଥିଲି, ମଞ୍ଚ କୁଆଡ଼େ ଗଲା, ମଞ୍ଚ ନାହିଁ, ଲୋକ ଯାକ ସବୁ ହେଲିକପ୍ଟର ପାଖରେ। ହେଲିକପ୍ଟର ଓହ୍ଲାଇଲା ପରେ ଯୋଉ ଅଦ୍ଭୁତପୂର୍ବ ବାତାବରଣ ବନିଲା, ପୁଣି ଲୋକଙ୍କୁ ସମ୍ମାନ ଜଣେଇକି ମତେ ସଞ୍ଜିନା କହିଲେ ଗାଡ଼ିରେ ବସନ୍ତୁ, ମିଟିଂ 2 କିଲୋମିଟର ଦୂରରେ। ସଞ୍ଜିନା ବୟସ୍କ ଲୋକ, ଗୁରୁଜନ ମୋର। ମୁଁ କହିଲି ନନା, ମନେ ମନେ ଭାବିଲି ଯେ ମିଟିଂ ବୋଧେ ଆଜି ଗଲା, ଲୋକ ଯାକ ତ ହେଲିକପ୍ଟର ପାଖରେ, ମିଟିଂରେ କିଏ ଥିବ। କିନ୍ତୁ ଆମେ ଆଗକୁ ଆସିଲୁ, ଗାଡ଼ି ଆଗକୁ ଆଉ ଯାଉନାହିଁ, ଗାଡ଼ି ଆଗକୁ ଯାଉନାହିଁ। ତୁ ଚୁପ୍ ରହ, ଚୁପ୍ ରହ। ଗାଡ଼ି ଆଗକୁ ଯାଉନାହିଁ, ଲୋକ ଯେ ଲୋକ, ଲୋକ ଯେ ଲୋକ, ପଟୁଆର କରିକି ଇଏ ସଭାସ୍ଥଳକୁ ଆସିଲା ବେଳେ ସେଠିକି ଯେତିକି ଥିଲେ ଆଜି ତାଠୁ 2 ଗୁଣା ଏଇ ଜାଗାରେ ବି ଅଛନ୍ତି। ଇଏ କାହାକୁ ଏମଏଲଏ କରିବା ପାଇଁ ନୁହେଁ, କାହାକୁ ଏମପି କରିବା ପାଇଁ ନୁହେଁ। ଇଏ ସଭା, ଇଏ ଖରାରେ, ଇଏ ଅବେଳାରେ ଖାଇବା ବେଳେ ଏକତ୍ରୀକରଣ ହେବାର ଦୁଇଟି ଉଦ୍ଦେଶ୍ୟ। ମୁଁ ସ୍ପଷ୍ଟ ଭାବେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ଦୁଇଟି କଥା ସ୍ପଷ୍ଟ ଦେଖିପାରୁଛି। ଓଡ଼ିଆ ଲୋକମାନଙ୍କ ମନ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇସାରିଛି, ଦେଶର ଲୋକସଭା ନିର୍ବାଚନ ହଉଛି, ଲୋକସଭାରେ ଏମପି ମାନେ ଜିତିବେ, ଏମପି ମାନେ ଜିତିଲେ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ହେବ। କାହା ମନରେ ସନ୍ଦେହ ଅଛି ଆଗାମୀ ଦିନରେ ଦେଶରେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? କିଏ ହବ ମା ମାନେ? କିଏ ହବ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ପାଇଁ ନିର୍ବାଚନ ହଉଛି। ଧର୍ମେନ୍ଦ୍ର କେବଳ ନିମିତ୍ତ ମାତ୍ର। ଆଜି ଦେଶରେ ଏକ ସଶକ୍ତ ସରକାର କରିବା ପାଇଁ, ଏକ ଦୃଢ଼ ସରକାର କରିବା ପାଇଁ, ଗରିବଙ୍କ ପାଇଁ ସରକାର କରିବା ପାଇଁ, ସମ୍ବିଧାନ ପାଇଁ ସରକାର କରିବା ପାଇଁ, ଆଦିବାସୀ, ହରିଜନ, ପଛୁଆ ବର୍ଗ, ବଞ୍ଚିତ ବର୍ଗଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ 2029 ପର୍ଯ୍ୟନ୍ତ।
ମାଗଣାରେ ଚାଉଳ ଦେବା ପାଇଁ, ଭାରତକୁ ପରମ ବୈଭବ କରିବା ପାଇଁ, ଓଡ଼ିଶାର ଆଠମଲ୍ଲିକର ସବୁ ଗାଁକୁ ଜଳସେଚନରେ ଯୋଡ଼ିବା ପାଇଁ, ଏ ଅଞ୍ଚଳ ଯୁବକର ଆକାଂକ୍ଷାକୁ ପୁରା କରିବା ପାଇଁ ଦିଲ୍ଲୀରେ ଏକ ଟାଣୁଆ ସରକାର ଦରକାର। ଦେଶ ନିର୍ଣ୍ଣୟ କରିସାରିଛି, ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ। ମୁଁ କୃତଜ୍ଞ ଆପଣଙ୍କ ପାଖରେ, ଆପଣମାନେ ନରେନ୍ଦ୍ର ମୋଦୀଙ୍କୁ ନିର୍ବାଚିତ କରିବା ପାଇଁ ମୋ ପିଠିରେ ବି ଟିକେ ଶ୍ରୀରାମଚନ୍ଦ୍ର ଯେମିତି ଗୁଣ୍ଡୁଚି ମୂଷା ଉପରେ ଆଉଁସି ଦେଇଥିଲେ, ମତେ ଟିକେ ଆପଣମାନେ ଆଉଁସି ଦେବେ। ମୁଁ ଏଇଠୁ ଲୋକସଭାକୁ ଯିବି ଆପଣଙ୍କ ପ୍ରତିନିଧି ଭାବେ। ମୁଁ କାହା ବିରୁଦ୍ଧରେ କିଛି କହିବାର ନାହିଁ, ଯୋଉମାନେ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ତ ଜିତିଲେ ଆପଣମାନେ ଭୋଟ ଦେବେ, ଦେବେ ନା ନାହିଁ? ଜିତେଇବେ ନା ନାହିଁ? ଆଠମଲ୍ଲିକ ଜିତେଇବ? ଆଠମଲ୍ଲିକ ଜିତେଇଲେ, ମୁଁ ଲୋକସଭା ଏମପି ହେଲେ ଆମର ପ୍ରଧାନମନ୍ତ୍ରୀ କିଏ ହବ? ଆମର ପ୍ରଧାନମନ୍ତ୍ରୀ କିଏ ହବ? ସାମ୍ନା ବାଲା ଯୋଉମାନେ ଲଢୁଛନ୍ତି ତାଙ୍କୁ ପଚାରିଲ, ତୁମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ତୁମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କିଏ ପ୍ରାର୍ଥୀ? ତ ଲଢେଇ କାହା ଭିତରେ ହଉଛି? ମୋଦୀ ଭର୍ସେସ କେହି ନାହିଁ। ମୋଦୀ ଭର୍ସେସ କେହି ନାହିଁ ଭର୍ସେସ ମୋଦୀ। ମୋଦୀକୁ ଲୋକ ଭୋଟ ଦେବେ। ବନ୍ଧୁଗଣ, ଆଉ ଗୋଟିଏ କାରଣରେ ଭିଡ଼ ହେଇଛି, ଶୁଣ ଏଇ କଥାଟା ଦେଖ। ଆଉ ଗୋଟିଏ କାରଣରେ ଭିଡ଼ ହେଇଛି। ଭିଡ଼ ହେଇଛି ସଞ୍ଜୀବ ବାବୁଙ୍କୁ ଏମଏଲଏ ବନେଇବା ପାଇଁ ନୁହେଁ, ପକ୍କା ଏମଏଲଏ ବନେଇବା ପାଇଁ ନୁହେଁ, କିମ୍ବା ରମେଶ ବାବୁଙ୍କ ପ୍ରତି ଯୋଉ ସାମାଜିକ ଅପମାନ ହେଲା ସେଇ ପାଇଁ ନୁହେଁ। ଇଏ ଭିଡ଼ ହେଇଛି 25 ବର୍ଷ ହେଲା ବସିକି ଯୋଉମାନେ ଓଡ଼ିଶାକୁ ଠକିଲେ, ପ୍ରତାରଣା କଲେ, ଦୁର୍ନୀତି କଲେ, ଲୁଟ୍ କଲେ, ସେଇମାନଙ୍କୁ ଏଥିରୁ ଗାଦିରୁ ହଟେଇବା ପାଇଁ। ମୁଁ ଆଜି ରେଢ଼ାଖୋଲରେ ବୁଲିଲା ବେଳେ ଜଣେ ଭାଇ କହିଲା ଯେ ତୁମେ ଆଜି ଯିବ ଚଷା ଅଞ୍ଚଳକୁ ଭାଷଣ ଦେବା ପାଇଁ, ତୁମେ ଭାରି ସଂସ୍କୃତ କହୁଛ, ଆମ ଚଷାମାନେ କିଛି ବୁଝିପାରୁନାହାନ୍ତି, ତୁମେ କହୁଛ ପରିବର୍ତ୍ତନ ହବ, ଆମେ ବୁଝିପାରୁନୁ, କୁହ ଚେର ବଦଳି ହବ। କୁହ ଆମ ଗାଁରେ ଚଷା ଚାଷୀ ଲୋକମାନେ ଡାଇରେକ୍ଟ ବୁଝିଯିବେ। ଏଇଥର 25 ବର୍ଷର ଚେର ବଦଳି ହବ, ନୂଆ ବିହନ ରୋପାଯିବ, ନୂଆ ବିହନ। ଏ ଚେର ବଦଳିର ଭିଡ଼। ମୁଁ ଚାରି ପାଞ୍ଚଟି କଥା ପଚାରିକି ମୋ ନିବେଦନ ଶେଷ କରିବି। ମା ମାନେ, ଆପଣ ଗାଁକୁ ପିଇବା ପାଣି ଆସୁଛି କି? ପିଇବା ପାଣି ଆସୁଛି? ଜଳସେଚନ ଅଛି? ଜଳସେଚନ ଅଛି? ସ୍କୁଲରେ ମାଷ୍ଟର ଅଛନ୍ତି? ଡାକ୍ତର ଅଛନ୍ତି? ଏ ଆଠମଲ୍ଲିକ ଅଞ୍ଚଳର, କିଶୋରନଗର ଅଞ୍ଚଳ ଲୋକମାନେ କାମ ଏଇଠି ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଏମାନେ 25 ବର୍ଷର ସରକାର। ଏମାନେ କହୁଛନ୍ତି ଯେ ବିରୋଧୀ ଦଳ ଲୋକମାନେ ଆମକୁ ଅଶାଳୀନ ଶବ୍ଦ କହୁଛନ୍ତି। ମୁଁ କହିଲି କୋଉଠି ଅଶାଳୀନ ଶବ୍ଦ କହିଲି କୋଉଠି? କି ତୁମେ ଯଦି ଭାବୁଥିବ ନବୀନ ବାବୁ ଆପଣଙ୍କୁ କେହି ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠେଇବେ ନାହିଁ, ତାହେଲେ ଏଇଟା କଥା ଭୁଲ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କ ଲମ୍ବା ସମୟ ସହଯୋଗୀ ସଞ୍ଜୀବ ସାହୁ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କର ବୀର ବିଧାୟକ ରମେଶ ସାହୁ। ଏଇପାଇଁ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ଲୋକଙ୍କୁ ଠକିଲେ। ଏଇଠି ସ୍ୱଭାବ ଜଣା ପଡୁଛି। ଆପଣ ଏଇଠି ସ୍ୱଭାବ ଜଣା ପଡୁଛି। ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, କାମ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ। ଆଦିବାସୀ ମାନଙ୍କର ଜମିକୁ ଆଜି କୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେଉଁଝର ଜିଲ୍ଲାକୁ। ଯିଏ ଆଦିବାସୀ ଲୋକଙ୍କର ଜମିକୁ ବିକ୍ରି କରିବାର କ୍ୟାବିନେଟ ନିର୍ଣ୍ଣୟ ନିଏ, ସେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦେ। କ୍ୟାବିନେଟ ନିର୍ଣ୍ଣୟ ବେଳେ ତର୍କ ନିଆଗଲା, ଆଦିବାସୀ ଲୋକ ତା ଚିକିତ୍ସା ପାଇଁ ଜମି ବିକି ପାରିବ। କାହିଁକି? ବଡ ବଡିଆ ମାନେ, ତୁମେ ମନ୍ତ୍ରୀ, ଏମଏଲଏ, ଅଫିସର ମାନେ ସରକାରୀ ଖର୍ଚ୍ଚରୁ ଚିକିତ୍ସା କରିବ, ଆଦିବାସୀ ବିଚାରା ତା ଚିକିତ୍ସା ପାଇଁ ତା ଜମି ବିକିବ। ଏଇଟା ତୁମର ନବୀନ ବାବୁ ନ୍ୟାୟ? ଧିକ୍ ତୁମ ନ୍ୟାୟକୁ, ଧିକ୍ ତୁମ ନ୍ୟାୟକୁ। ତ ସରକାର ଓଡ଼ିଶାରେ ବଦଳେଇବା କି ନାହିଁ କହ? ହଟେଇବା କି ନାହିଁ କହ? ବିଜେପି ସରକାର ବନେଇବା କି ନାହିଁ କହ? ବିଜେପି ସରକାର ବନେଇବା ପାଇଁ ହେଲେ ସଞ୍ଜୀବ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ପଡିବ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଲେ ସଞ୍ଜୀବ ବାବୁ ଅଞ୍ଚଳ ଅପେକ୍ଷା ଆକାଂକ୍ଷାକୁ ପୁରା କରିବା ପାଇଁ ଭୁବନେଶ୍ୱର ପହଞ୍ଚିବେ। ପ୍ରଥମ ଥର କରିକି ଓଡ଼ିଶାରେ ବିଜେପି ସରକାର ହବ, ଆମେ ଲୋକଙ୍କର ସେବା କରିବା ଆରମ୍ଭ କରିବା। ବନ୍ଧୁଗଣ, ଲୋକଙ୍କ ସେବା କରିବା। ବନ୍ଧୁଗଣ, ବିଜେପିର ସରକାର ହବ, ଧାନ କୁଇଣ୍ଟାଲ 3100 ହବ। ବିଜେପିର ସରକାର ହବ, ଏବେ ଭତ୍ତା 1000 ଟଙ୍କା ମିଳୁଛି, 3000 ଟଙ୍କା ହବ। କେନ୍ଦୁପତ୍ର ବିଡ଼ା ଏବେ ଟଙ୍କେ 60 ପଇସା ଅଛି, କେନ୍ଦୁପତ୍ର ବିଡ଼ା ହବ 2 ଟଙ୍କା। ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। ନବୀନ ସରକାର କହୁଛି ଯେ ଆମେ ମହିଳାମାନଙ୍କୁ SHG ବନେଇଛୁ। ନବୀନ ବାବୁ ପର ଘର ତିଅଣରେ ଅତିଥି ସତ୍କାର କରିବାରେ ନବୀନ ବାବୁ ଗୋଟେ ବଡ ସିଦ୍ଧହସ୍ତ ଲୋକ। ଟଙ୍କା ଦେଲା ମୋଦି, ବ୍ୟାଙ୍କ ଦେଲା ଟଙ୍କା, ଟଙ୍କା ହେଲା କେନ୍ଦ୍ର ସରକାରର, ସୁଧ ଛାଡ଼ ମୋଦି କରିଲା। ଇଏ ବାଣ୍ଟିବା କାରଣରୁ ଯେମିତି ଟଙ୍କା ଦୁଇ ଆମ ଚାଉଳଟାକୁ ମୋଦି ମାଗଣାରେ ଦେଲେ, ଇଏ ଗୋଟେ ମୁଣା ଦେଇ ଦେଇ କହିଲା ଏ ଚାଉଳ ମୋର। କିଏ ଜରି ଦେଲା ଯିଏ, ସିଏ ଚାଉଳ ଦେଲା ନା ଯିଏ ଚାଉଳ ପାଇଁ ଟଙ୍କା ଖର୍ଚ୍ଚ କଲା ସିଏ ଚାଉଳ ଦେଲା? ସେମିତି SHG, ଇଏ ଋଣ ତ ସୁଧ ଛାଡ଼ ହେଇପାରେ, କିନ୍ତୁ ଋଣ ସୁଝିବା ପାଇଁ ପଡୁଛି ତ। ମୋଦୀ ଗ୍ୟାରେଣ୍ଟି ହବ, ଓଡ଼ିଶାର 2 କୋଟି ମହିଳାମାନଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦେଇ ଦିଆଯିବ, ମାଗଣାରେ ଦେଇ ଦିଆଯିବ। ସବୁ ଘରେ ମାଗଣାରେ ବିଜୁଳି ମିଳିବ, ସବୁ ଘରେ ପାଇପରେ ପିଇବା ପାଣି ଆସିବ, ସବୁ ଘରେ LPG ଚୁଲ୍ହା ମାଗଣାରେ ଦିଆଯିବ, ସବୁ ଘରେ ଶୌଚାଳୟ ବନିବ। ଭତ୍ତା, ଧାନ କିଣାର ଅଧିକା ଦାମ, କେନ୍ଦୁପତ୍ରର ଅଧିକା ଦାମ, ଘର, ବିଜୁଳି, ପାଣି, ଗ୍ୟାସ ଚୁଲ୍ହା ଗ୍ୟାରେଣ୍ଟି ସହ ଓଡ଼ିଶାରେ ଏଥର ମୋଦି ସରକାର ବନିବ। ଆପଣଙ୍କର ଆଶୀର୍ବାଦ ଦରକାର। ନବୀନ ବାବୁ ଏବେ କହୁଛନ୍ତି ଯେ ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା। ନବୀନ ବାବୁ, ଆପଣଙ୍କୁ ଆଜିର ସଞ୍ଜାମରା ସଭା ବହୁତ ବଡ କରେଣ୍ଟ ଦବ। ଆଠମଲ୍ଲିକ ସିଟ୍ ବିଜେପି ଜିତିବ, ଆପଣ କରେଣ୍ଟ ଦେବେ। ମୁଁ ଗୋଟିଏ କଥା ପଚାରୁଛି, ଏଠିକାର ବିଜୁଳି କିଏ ବାଣ୍ଟୁଛି ଏବେ, ରାଜ୍ୟ ସରକାର ନା ପ୍ରାଇଭେଟ କମ୍ପାନୀ? ରାଜ୍ୟ ସରକାର ନା ପ୍ରାଇଭେଟ କମ୍ପାନୀ? ପ୍ରାଇଭେଟ କମ୍ପାନୀ ବିଜୁଳି କାଟ କରୁଛି ନା ନାହିଁ? କଣ ପାଇଁ କାଟୁଛି? ବିଲ୍ ପାଇଁ? ବିଲ୍ ପାଇଁ କାଟୁଛି ନା ନାହିଁ? କିଏ ତୁମେ ଏବେ ତ ବିଲ୍ ତଣ୍ଡିକି ନଉଛ, ତୁମେ କହୁଛ ଜୁଲାଇ ମାସରେ ଆମେ ବିଜୁଳି ମାଗଣା ଦେଇଦେବୁ। ତୁମେ ବିଜୁଳି ତ ତମେ ଥିଲେ ତ ଦେବ। ତୁମ ଲାଇନ କାଟିଦେବେ ନବୀନ ବାବୁ ଏଥର। ଓଡ଼ିଆ ଲୋକମାନେ ତୁମ ଲାଇନ କାଟିଦେବେ, ତୁମ ବିଜୁଳି ଠକିବା କଥା ବନ୍ଦ। ବନ୍ଧୁଗଣ, ମୁଁ ଗୋଟିଏ ଅନୁରୋଧ କରିବା ପାଇଁ ଆସିଛି। ଆପଣମାନେ ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି। ଗୋଟିଏ ଶବ୍ଦ, ଗୋଟିଏ ଅନୁରୋଧ, ମୋ କଥା ମାନିବେ ଆପଣମାନେ? ମୋର ଅନୁରୋଧକୁ ରକ୍ଷା କରିବେ? ରକ୍ଷା କରିବେ? ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ମୁଁ କହିବି ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଦିଲ୍ଲୀରେ ମୋଦି ସରକାର, ଦିଲ୍ଲୀରେ ମୋଦି ସରକାର। ବନ୍ଧୁଗଣ, ଇଏ ନିବେଦନ କରିବାର, ଆଗାମୀ 25 ତାରିଖ ଦିନ ଆଠମଲ୍ଲିକର, ସମ୍ବଲପୁର ଲୋକସଭାର, ଓଡ଼ିଶାର ଫଳାଫଳ କଣ ହବ, ଇଏ ସଭା ଆଜି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ଧନ୍ୟବାଦ।